ରିମାଣ୍ଡର ଦ୍ୱିତୀୟ ଦିନରେ ଭଣ୍ଡ ମୌଲାନାର ମୁଖ୍ୟ ଯୋଗାଡ଼ିଆ ଗିରଫ। କୈଫିର ଡ୍ରାଇଭର ଅଭିଯୁକ୍ତ ଶେଖ୍ ଇସ୍ରାଇଲକୁ ଗିରଫ କରିଛି କଟକ ମଙ୍ଗଳାବାଗ ଥାନା ପୋଲିସ। କୈଫି ପାଖରେ ଲୋକଙ୍କୁ ପହଞ୍ଚାଇବା ଠାରୁ ଆରମ୍ଭ କରି ଟଙ୍କା କାରବାରରେ ସମ୍ପୂର୍ଣ୍ଣ ସହଯୋଗ ଥିଲା ଶେଖର। ଜଣେ ଅଭିଯୋଗକାରୀଙ୍କ ଆକାଉଣ୍ଟରୁ ଇସ୍ରାଏଲ ଆକାଉଣ୍ଟକୁ 7 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଥିବାର ପ୍ରମାଣ ମିଳିଛି। ଇସ୍ରାଏଲର ମୋବାଇଲକୁ ଜବତ କରି କଲ୍ ଡିଟେଲ୍ସ ଯାଞ୍ଚ କରୁଛି ପୋଲିସ। ଅନ୍ୟପଟେ ସାହାରାରେ ଫିକ୍ସ ଡିପୋଜିଟ୍ ରହିଥିବା ବେଳେ ଅନ୍ୟ ଏକ ସେୟାର ମାର୍କେଟରେ ମଧ୍ୟ କୈଫିର ଲାଗିଛି ଲକ୍ଷାଧିକ ଟଙ୍କା। ତେବେ ଏହି 2 ଦିନର ଜେରାରେ ପ୍ରାୟ 95 ଲକ୍ଷରୁ ଅଧିକ ଟଙ୍କାର ହିସାବ ମିଳିଛି ଏବଂ ତାର କିଛି ଗାଡ଼ି ମଧ୍ୟ ଜବତ ହୋଇଥିବା କହିଛନ୍ତି ଥାନା ଅଧିକାରୀ।
ଶେଖ ଇସ୍ରାଏଲ ତାର ଥିଲା ଡ୍ରାଇଭର। ସେ କେବଳ ଡ୍ରାଇଭର ନଥିଲା, ତାର ଅନେକ କାମ ମଧ୍ୟ ସେ କରେ। ତା ଏଇ ଯେଉଁ ଗୁଣିଗାରେଡ଼ି ବା ଏଇ ଯେଉଁ ସ୍ପିରିଟ୍ ହଟେଇବା ପାଇଁ ସେ କଷ୍ଟମର ଯୋଗାଡ଼ କରିବା ସହିତ ତାର ଆକାଉଣ୍ଟରୁ ମଧ୍ୟ ବହୁତ ଲୋକଠୁ ପଇସା ମଧ୍ୟ ଆଣିଛି। ପାଖାପାଖି ତା ଆକାଉଣ୍ଟକୁ ଟ୍ରାନ୍ସଫର ହେଇଛି 7-8 ଲକ୍ଷ ଟଙ୍କାର, ସେଇଟା ମଧ୍ୟ ଆମର ହସ୍ତଗତ। ତା ଛଡ଼ା, ଡ୍ରାଇଭର ଛଡ଼ା ମଧ୍ୟ ଆହୁରି ମଧ୍ୟ ଅନେକ ଲୋକ ଅଛନ୍ତି, ଚାରି ପାଞ୍ଚ ଜଣ, ଯେଉଁମାନେ କି ତାକୁ ଏ କାମରେ ସାହାଯ୍ୟ କରନ୍ତି ଏବଂ ତା ସହିତ ଆକମ୍ପାନ କରନ୍ତି। ତ ବାହାରକୁ ଯିବାର ଆମ ପାଖରେ ଖବର ଅଛି, ବଟ୍ ସେ ରିଲେଟେଡ୍ ଜିନିଷ ସେଇଟା ସେ ଯାଇଛି, ଦୁଇ ତିନିଟା ଯାଇଛି। ସେ ବାଙ୍ଗାଲୋର ଯାଇଛି, ଆଉ ଆଜମେର ଶରୀଫ ଯାଇଛି, ରାଜସ୍ଥାନ, ଆଉ ତା ଛଡ଼ା ଡେଲି ବି ଯାଇଛି। ଏମିତି ଆମକୁ ଦୁଇ ତିନିଟା ସିଟିର ମିଳିଛି।